ବହୁତ ସାରା ଜୀବଜନ୍ତୁ ମାନଙ୍କୁ ଦେଖିଥାଉ, କିଛି ଜୀବଜନ୍ତୁ ମାନଙ୍କୁ ଆମେ ପାଳିଥାଉ ମଧ୍ୟ। ଆଜି ମୁଁ ଏଇ ଭିଡିଓରେ କହିବି କି ଆପଣମାନେ କେଉଁ ଜୀବଜନ୍ତୁ ମାନଙ୍କୁ ଘରେ ପାଳିବା ଦ୍ୱାରା ବା ତାଙ୍କର ଫଟୋ ବା ଷ୍ଟାଚୁ ରଖିବା ଦ୍ୱାରା, କିମ୍ବା ଯଦି ପାଳି ପାରୁନାହାନ୍ତି ତାହେଲେ ତାଙ୍କର ସେବା କରିବା ଦ୍ୱାରା, ତାଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣମାନେ ଭାଗ୍ୟଶାଳୀ ହେଇପାରିବେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ବହୁତ ଲୋକ ଜାଣିବାକୁ ଚାହାନ୍ତି କି ମୁଁ ଯେଉଁ ଜୀବକୁ ଘରେ ରଖିଛି ସିଏ ମୋର ରାଶି ଆଉ ନକ୍ଷତ୍ର ଅନୁସାରେ ଶୁଭ କି ଅଶୁଭ। ତା ଛଡା ଆମେ ମାନବିକତା ଦୃଷ୍ଟିରୁ ମଧ୍ୟ ଏବଂ ଉପାୟ ଦୃଷ୍ଟିରୁ ମଧ୍ୟ ଗାଈ ହେଲା, ଛେଳି ହେଲା, କାଉ ହେଲା, ଏପରି ଜୀବଜନ୍ତୁ ମାନଙ୍କୁ ମଧ୍ୟ ଖାଇବାକୁ ଦେଇଥାଉ ମାନବିକତା ଦୃଷ୍ଟିରୁ ଆଉ ଉପାୟ ଦୃଷ୍ଟିରୁ। ତ ଆମେ ଏଇ ସବୁ ଜୀବଜନ୍ତୁ ମାନଙ୍କର ଲାଭ ମଧ୍ୟ ଉଠାଇ ପାରିବା। କିନ୍ତୁ ଏଠି ପ୍ରଶ୍ନ ଉଠେ ଏହା କି ଘରେ ତ ବହୁତ ନାଁରେ ବହୁତ ରାଶିର ଲୋକ ରହିଥାନ୍ତି, ତ ଆମେ କାହାର ରାଶି ଅନୁସାରେ ଆମେ ଘରେ ଜୀବଜନ୍ତୁ ମାନଙ୍କୁ ପାଳିବା ଉଚିତ ବା ତାଙ୍କର ସେବା ବା ଖାଇବାକୁ ଦବା ଉଚିତ ବା ତାଙ୍କ ଷ୍ଟାଚୁ ଘରେ ରଖିବା ଉଚିତ? କାହିଁକି ନା ବହୁତ ଲୋକଙ୍କର ଅଲଗା ଅଲଗା ନାଁ ଥାଏ ଆଉ ଅଲଗା ଅଲଗା ରାଶି ହେଇଥିବ ଘରେ। ତ ଏଇ କ୍ଷେତ୍ରରେ ଆପଣମାନେ କରିବେ କଣ ନା, ଘରର ଯିଏ ମୁଖିଆ ଥିବେ, ଯିଏ ହେଡ ଥିବେ, ତାଙ୍କର ରାଶି ଅନୁସାରେ ଆପଣମାନେ ନିଜ ଘରେ ଜୀବଜନ୍ତୁ ମାନଙ୍କୁ ପାଳି ପାରିବେ ବା ରଖିପାରିବେ, କିମ୍ବା ତାଙ୍କୁ ଖାଇବାକୁ ଦେଇପାରିବେ, ତାଙ୍କ ସେବା ଯତ୍ନ କରିପାରିବେ, କିମ୍ବା ଯଦି ଏତିକି ବି କରିପାରୁନାହାନ୍ତି ତାହେଲେ ତାଙ୍କ ଷ୍ଟାଚ୍ୟୁ ବା ଫଟୋ ନିଜ ଘରେ ଲଗେଇ ପାରିବେ। ତ ଏବେ ଚାଲନ୍ତୁ ଜାଣିବା କି କୋଉ ରାଶି ଅନୁସାରେ ଆମେ କେଉଁ କେଉଁ ଜୀବଜନ୍ତୁଙ୍କୁ ରଖିଲେ ଆମର ଭାଗ୍ୟରେ ଉନ୍ନତି ଘଟିବ ବା ଆମେ ଭାଗ୍ୟଶାଳୀ ହେଇପାରିବା। ପ୍ରଥମେ ମୁଁ ଷ୍ଟାର୍ଟ କରିବାକୁ ଚାହିଁବି ମେଷ ରାଶିରୁ। ଯଦି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ସେହି ରାଶିର ବ୍ୟକ୍ତିମାନେ ଯଦି କୁକୁରମାନଙ୍କୁ ଘରେ ରଖନ୍ତି କିମ୍ବା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି କିମ୍ବା ତାଙ୍କର ଫଟୋ ବା ଷ୍ଟାଚୁ ଘରେ ରଖନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ, ସେମାନେ ଭାଗ୍ୟଶାଳୀ ହେଇପାରନ୍ତି। ସେକେଣ୍ଡ ହେଲା କି ଯଦି ସେମାନେ ମାଙ୍କଡ ମାନଙ୍କୁ ଘରେ ତ ରଖି ହବନି ମାଙ୍କଡ ମାନଙ୍କୁ, ଯଦି ସେମାନେ ମାଙ୍କଡ ମାନଙ୍କୁ କିଛି ଖାଇବାକୁ ଫଳ ଦେଇପାରନ୍ତି, କେତେ ଜଣ ମାଙ୍କଡ ମାନଙ୍କୁ ମଧ୍ୟ ପୋଷା କରିକି ରଖନ୍ତି, ସେଇଟା ଅଲଗା କଥା, କିନ୍ତୁ ଯଦି ମ୍ୟାକ୍ସିମମ୍ ରଖନ୍ତିନି ତ ଆପଣମାନେ ତାଙ୍କୁ ଖାଇବାକୁ ଦେଇପାରିବେ, ତାଙ୍କ ସେବା ଯତ୍ନ କରିପାରିବେ। ଯଦି କିଏ କୋଉଠି ଆଘାତ ହେଇକି ପଡିଛି ତାର ସେବା କରିପାରିବେ, କିମ୍ବା ତାଙ୍କ ଷ୍ଟାଚୁ ନିଜ ଘରେ କିମ୍ବା ଫଟୋ ନିଜ ଘରେ ଲଗେଇ ପାରିବେ, ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି। ତାପରେ ଆମେ କଥା ହେବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁମାନେ ବୃଷ ରାଶିର ବ୍ୟକ୍ତି, ସେମାନେ ଯଦି ବିଲେଇ ମାନଙ୍କୁ ଘରେ ପାଳନ୍ତି ତାହେଲେ ଦେଖିବେ କି ତାଙ୍କ ପାଇଁ ବହୁତ ଭଲ ହେଇଥାଏ, କିମ୍ବା ବିଲେଇ ମାନଙ୍କୁ କ୍ଷୀର ପିଇବାକୁ ଦବା ବା ତାଙ୍କର ସେବା ଯତ୍ନ କରିବା ବହୁତ ଭଲ ହେଇଥାଏ, ଯୋଉମାନେ ବୃଷ ରାଶିର ବ୍ୟକ୍ତି ହେଇଥାନ୍ତି। ସେକେଣ୍ଡରେ ଯଦି ସେମାନେ ପିମ୍ପୁଡି ମାନଙ୍କୁ ଖାଇବାକୁ ଦିଅନ୍ତି ତାହେଲେ ମଧ୍ୟ ତାଙ୍କ ପାଇଁ ଭଲ ହେଇଥାଏ। ତା ଛଡା ଯଦି ସେମାନେ ଘରେ ମାଛ ରଖନ୍ତି, ଯେମିତି ସବୁ ଘର ମାନଙ୍କରେ ଆଜିକାଲି ପାଣି ଭିତରେ ମାଛ ରଖୁଛନ୍ତି, ସେମିତିରେ ତ ସବୁ ଦୃଷ୍ଟିରୁ ମାଛ ରଖିବା ଭଲ, କିନ୍ତୁ ଖାସ କରିକି ବୃଷ ରାଶିର ବ୍ୟକ୍ତିମାନେ ଯଦି ନିଜ ଘରେ ମାଛ ରଖନ୍ତି ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। ତାପରେ ଯଦି ସେମାନେ ଷଣ୍ଢ ମାନଙ୍କୁ ଖାଇବାକୁ ଦିଅନ୍ତି, କାରଣ ବୃଷ ରାଶି ହେଲା ଷଣ୍ଢ, ତ ସେମାନେ ଯଦି ଷଣ୍ଢ ମାନଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ସେବା ଯତ୍ନ କରନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ହି ଭଲ ଫଳ ମିଳିଥାଏ ତାଙ୍କୁ। ନେକ୍ସଟ ରାଶି ବିଷୟରେ ଆମେ ଯଦି କଥା ହେବା, ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଯଦି ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କୁ ରଖନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କୁ ଦାନା ଦିଅନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। ତା ଛଡା ସେମାନେ ଯଦି ମିଥୁନ ରାଶିର ବ୍ୟକ୍ତିମାନେ ପାରା ମାନଙ୍କୁ ଦାନା ଦିଅନ୍ତି ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେଇଥାଏ, କିମ୍ବା ପାରାକୁ ଯଦି ଘରେ ରଖନ୍ତି। ତାପରେ ହଉଛି ଯଦି ସେମାନେ ଛେଳି ମାନଙ୍କର ମଧ୍ୟ ଯତ୍ନ ନିଅନ୍ତି, ଘରେ ରଖନ୍ତି ବା ଖାଇବାକୁ ଦିଅନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ହେଇଥାଏ। ନେକ୍ସଟ ରାଶି ବିଷୟରେ ଯଦି ଆମେ କଥା ହେବା, ତାହେଲେ ନେକ୍ସଟ ରାଶି ହଉଛି କର୍କଟ ରାଶି। ଯଦି କର୍କଟ ରାଶିର ବ୍ୟକ୍ତିମାନେ ନିଜ ଘରେ ଘୋଡା ରଖନ୍ତି, ଘୋଡାଶାଳା କରିକି ଘୋଡା ରଖନ୍ତି, ତାଙ୍କ ପାଇଁ ବହୁତ ଭଲ ହେଇଥାଏ। କିମ୍ବା ଘୋଡା ମାନଙ୍କୁ ଯଦି ଖାଇବାକୁ ଦିଅନ୍ତି, କିମ୍ବା ଘୋଡାର ଷ୍ଟାଚୁ ନିଜ ଘରେ ରଖିପାରନ୍ତି, କିମ୍ବା ଫଟୋରେ ନିଜ ଘରେ ଫଟୋ ଲଗେଇ ପାରନ୍ତି, ତାହେଲେ ଭଲ ହେଇଥାଏ। କିମ୍ବା ଠେକୁଆ ଯଦି ସେମାନେ ନିଜ ଘରେ ରଖନ୍ତି ତାହେଲେ ମଧ୍ୟ ଦେଖିବେ କି ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ଯଦି ମାନେ କର୍କଟ ରାଶିର ବ୍ୟକ୍ତିମାନେ ନିଜ ଘରେ ଠେକୁଆ ରଖିବେ, ତାଙ୍କୁ ଖାଇବାକୁ ଦେବେ, ତାଙ୍କ ଯତ୍ନ ବି ନେବେ, ଯଦି ଠେକୁଆ ରଖିପାରୁନାହାନ୍ତି ତାହେଲେ ମଧ୍ୟ ଭଲ ହେଇଥାଏ। ତାପରେ କଥା ହେବା, ଯଦି ସେମାନେ ମାଛ ବି ରଖନ୍ତି ତାହେଲେ ମଧ୍ୟ ତାଙ୍କ ପାଇଁ ଭଲ ହେଇଥାଏ।
ତାପରେ ନେକ୍ସଟ ରାଶି ହେଉଛି ସିଂହ ରାଶି। ଯଦି ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ସେମାନେ ଯଦି କାଉମାନଙ୍କୁ ଖାଇବାକୁ ଦିଅନ୍ତି, କାଉମାନଙ୍କୁ ତ କେହି ଘରେ ରଖନ୍ତିନି, ଯଦି କାଉମାନେ ତ ବହୁତ ବୁଲନ୍ତି, ତାଙ୍କୁ ଯଦି କିଛି ଦାନା ଦିଅନ୍ତି, ଖାଇବାକୁ ଦିଅନ୍ତି, ତାହେଲେ ଭଲ ହେଇଥାଏ। ତା ଛଡା ସେମାନେ ଯଦି ପିମ୍ପୁଡି ମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ, ଯୋଉମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି। ତା ଛଡା କହିବାକୁ ଚାହିଁବି କି ଯଦି ସିଂହ ରାଶିର ବ୍ୟକ୍ତିମାନେ ଯଦି ଗାଈ ମାନଙ୍କୁ ଖାଇବାକୁ ଦିଅନ୍ତି, ଘରେ ରଖନ୍ତି ଗୋଶାଳା କରିକି କିମ୍ବା ବାହାରେ ଗୋଶାଳା କରିକି ଯଦି ଗାଈ ମାନଙ୍କ ସେବା ଯତ୍ନ କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ନେକ୍ସଟ କଥା ହବା ଆମେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ଯଦି କନ୍ୟା ରାଶିର ବ୍ୟକ୍ତିମାନେ ପାରାମାନଙ୍କୁ ଖାଇବାକୁ ଦିଅନ୍ତି, ପାରାମାନଙ୍କୁ ଦାନା ଦିଅନ୍ତି କିମ୍ବା ଛେଳିମାନଙ୍କର ସେବା ଯତ୍ନ କରନ୍ତି, ଛେଳିମାନଙ୍କୁ ଖାଇବାକୁ ଦିଅନ୍ତି ବା ଘରେ ପାଳିକି ରଖନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। ଯଦି କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ କହିବା, ତାହେଲେ ସେମାନେ କାଉମାନଙ୍କୁ ମଧ୍ୟ ଖାଇବାକୁ ଦେଲେ ତାଙ୍କର ଭାଗ୍ୟରେ ଉନ୍ନତି ଘଟିଥାଏ। ତା ଛଡା ସେମାନେ ଯଦି ମାଛମାନଙ୍କୁ ମଧ୍ୟ ଘରେ ରଖନ୍ତି ବା ଖାଇବାକୁ ଦିଅନ୍ତି କିମ୍ବା କୌଣସି ନଦୀ ପୋଖରୀକୁ ଯାଇକି ତାଙ୍କୁ ଦାନା ଦିଅନ୍ତି, ତାହେଲେ ମଧ୍ୟ ଭଲ ହେଇଥାଏ। ନେକ୍ସଟ ହଉଛି ତୁଳା ରାଶି। ଯଦି ତୁଳା ରାଶିର ବ୍ୟକ୍ତିମାନେ ମାଛ ମାନଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ପାଇଁ ଭଲ ହେଇଥାଏ। ଘରେ ରଖନ୍ତି, ତାହେଲେ ବି ଭଲ ହେଇଥାଏ। ତା ଛଡା ସେମାନେ ଯଦି ଗାଈମାନଙ୍କ ସେବା ଶୁଶ୍ରୂଷା କରନ୍ତି, ତାହେଲେ ମଧ୍ୟ ଭଲ ହେଇଥାଏ, ଯୋଉମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି। ତା ଛଡା ସେମାନେ ଯଦି ପିମ୍ପୁଡି ମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି, ତାଙ୍କ ପାଇଁ ସେଇଟା ବି ଭଲ ହେଇଥାଏ। ପିମ୍ପୁଡି ମାନଙ୍କୁ ଯଦି କିଛି ମିଠା ହେଲା, କିଛି ଜିନିଷ ଯଦି ଦେଇଥାନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। ତା ସହିତ କୁକୁର ମାନଙ୍କର ଯଦି ଘରେ ରଖନ୍ତି ବା ପାଳନ୍ତି ବା ତାଙ୍କୁ କୌଣସି ପ୍ରକାର ଖାଇବାକୁ ଦିଅନ୍ତି ବା ସେବା ଶୁଶ୍ରୂଷା କରନ୍ତି, ତାହେଲେ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ନେକ୍ସଟ ରାଶି ହଉଛି ବିଛା ରାଶି। ଯଦି ବିଛା ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ସେମାନେ ଯଦି ମଇଁଷି ମାନଙ୍କର ସେବା କରନ୍ତି, ମଇଁଷି ମାନଙ୍କୁ ଘରେ ରଖନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। କିମ୍ବା ଗାଈ ମାନଙ୍କୁ ଯଦି ସେମାନେ ପୂଜା କଲେ ବା ତାଙ୍କୁ ଘରେ ରଖିଲେ ବା ତାଙ୍କ ଫଟୋ ନିଜ ଘରେ ରଖିଲେ, ତାଙ୍କୁ ଖାଇବାକୁ ଦେଲେ, ତାଙ୍କ ସେବା ଶୁଶ୍ରୂଷା କଲେ, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। ତା ଛଡା ସେମାନେ ଯଦି ଛଡା ମଧ୍ୟ ଯଦି ବିଛା ରାଶିର ବ୍ୟକ୍ତିମାନେ ମାଙ୍କଡ ମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ଏବେ ଆମେ କଥା ହେବା ନେକ୍ସଟ ରାଶି ବିଷୟରେ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଯଦି ଧନୁ ରାଶିର ବ୍ୟକ୍ତିମାନେ ଧଳା ମୂଷାକୁ ଘରେ ରଖନ୍ତି ବା ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ପାଇଁ ବହୁତ ଭଲ ହେଇଥାଏ। କିମ୍ବା ତାଙ୍କ ଷ୍ଟାଚୁ ଯଦି ରଖିପାରନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ଭଲ ହେଇଥାଏ। ଆଉ ସେମାନେ ଯଦି ଠେକୁଆ ମାନଙ୍କର ସେବା କରନ୍ତି ବା ତାଙ୍କୁ ଘରେ ରଖନ୍ତି, ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ନେକ୍ସଟ ହଉଛି ସେମାନେ ଯଦି କୁକୁରମାନଙ୍କୁ ମଧ୍ୟ ରଖନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେଇଥାଏ, ଯୋଉମାନେ ଧନୁ ରାଶିର ବ୍ୟକ୍ତିମାନେ। ନେକ୍ସଟ ରାଶି ହଉଛି ମକର ରାଶି। ଯଦି ମକର ରାଶିର ବ୍ୟକ୍ତିମାନେ କଳା କୁକୁରକୁ ଖାସ କରିକି ରଖନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ନହେଲେ ଖାଲି ବି କୁକୁର ରଖିଲେ ଚଳିବ। ନେକ୍ସଟ ହଉଛି କି ସେମାନେ ଯଦି ବିଲେଇ ମଧ୍ୟ ରଖନ୍ତି, ତାଙ୍କ ପାଇଁ ବିଲେଇ ପାଳିବା ମଧ୍ୟ ଭଲ ହେଇଥାଏ। ବିଲେଇକୁ କ୍ଷୀର ଦବା ମଧ୍ୟ ଭଲ ହେଇଥାଏ। ତା ଛଡା ସେମାନେ ଯଦି ମାଛକୁ ମଧ୍ୟ ଘରେ ରଖନ୍ତି, ତାଙ୍କ ପାଇଁ ସେଇଟା ମଧ୍ୟ ଭଲ ହେଇଥାଏ। କିମ୍ବା କୌଣସି ନଦୀ ପୋଖରୀକୁ ଯାଇକି ମାଛମାନଙ୍କୁ ଦାନା ଦେଇପାରିଲେ ସେଇଟା ଭଲ ହେଇଥାଏ। ତା ଛଡା ସେମାନେ ଯଦି କଇଁଛ ମାନଙ୍କୁ ଘରେ ରଖନ୍ତି, କଇଁଛ ମାନଙ୍କୁ ମଧ୍ୟ ଆଜିକାଲି ଲୋକମାନେ ଘରେ ରଖୁଛନ୍ତି, କଇଁଛ ମଧ୍ୟ ଶୁଭର ସଂକେତ। ଯଦି କଇଁଛ ମାନଙ୍କୁ ସେମାନେ ଘରେ ରଖନ୍ତି କିମ୍ବା ତାଙ୍କର କୌଣସି ମୂର୍ତ୍ତି, ଷ୍ଟାଚୁ ଏଇସବୁ ଯଦି ନିଜ ଘରେ ରଖନ୍ତି କିମ୍ବା କଇଁଛର ଫଟୋ ମଧ୍ୟ ଯଦି ନିଜ ଘରେ ରଖିପାରୁଛନ୍ତି, କଇଁଛ ଯଦି ଅରିଜିନାଲ ନ ପାଇଲେ, ତାହେଲେ ମଧ୍ୟ ତାଙ୍କ ପାଇଁ ଲାଭପ୍ରଦ ବା ଶୁଭ ହେଇଥାଏ। ତା ଛଡା ସେମାନେ ଯଦି ଘୋଡ଼ାଶାଳା କରିକି ଘୋଡ଼ା ରଖିପାରନ୍ତି କିମ୍ବା ଘୋଡ଼ାମାନଙ୍କ ସେବା ଯତ୍ନ କରନ୍ତି କିମ୍ବା ଖାଇବାକୁ ଦିଅନ୍ତି, କିମ୍ବା କିଛି ନହେଲା ନାହିଁ ଯଦି ଘୋଡ଼ାର ଚିତ୍ର ମଧ୍ୟ ନିଜ ଘରେ ରଖନ୍ତି, ତାହାଙ୍କ ପାଇଁ ବହୁତ ଭଲ ହେଇଥାଏ। ନେକ୍ସଟ ହଉଛି କୁମ୍ଭ ରାଶି। ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କଳା କୁକୁର ନିଜ ଘରେ ରଖନ୍ତି ବା ତାଙ୍କର ସେବା ଶୁଶ୍ରୂଷା କରନ୍ତି, ତାହେଲେ ବହୁତ ଭଲ ହେଇଥାଏ। ନହେଲେ ଯଦି ସେମାନେ ନିଜ ଘରେ ମାଛ ରଖିପାରନ୍ତି, ତାହେଲେ ମଧ୍ୟ ଭଲ ହେଇଥାଏ। ତା ଛଡା ଯଦି ଗାଈ ମାନଙ୍କର ସେବା କରନ୍ତି, ତାହେଲେ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ହେଇଥାଏ। ତାପରେ ଆମେ କଥା ହେବା ଶେଷ ରାଶି ମୀନ ରାଶି ବିଷୟରେ। ଯଦି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ଯଦି ମୀନ ରାଶିର ବ୍ୟକ୍ତିମାନେ ମାଛକୁ ନିଜ ଘରେ ରଖନ୍ତି ବା ନଦୀ ପୋଖରୀ ଯାଇକି ତାଙ୍କୁ ଦାନା ଦିଅନ୍ତି, ତାହେଲେ ତାଙ୍କ ପାଇଁ ଭଲ ହେଇଥାଏ। ଯଦି ସେମାନେ କଇଁଛ ରଖନ୍ତି, ଯଦି କଇଁଛ ନ ପାଉଛନ୍ତି, ତାହେଲେ କଇଁଛର ଷ୍ଟାଚୁ କିମ୍ବା ଫଟୋ ଯଦି ନିଜ ଘରେ ବା କାନ୍ଥରେ ଲଗାନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ତା ଛଡା ଯଦି ସେମାନେ କୁକୁରମାନଙ୍କର ସେବା କରନ୍ତି ବା କୁକୁର ନିଜ ଘରେ ଆଣିକି ରଖନ୍ତି ବା କୁକୁରକୁ ଖାଇବାକୁ ଦିଅନ୍ତି, ତାହେଲେ ମଧ୍ୟ ଭଲ ହେଇଥାଏ। ତା ସହିତ ଯଦି ସେମାନେ ତା ଛଡା ଯଦି ମୀନ ରାଶିର ବ୍ୟକ୍ତିମାନେ ବିଲେଇମାନଙ୍କୁ ନିଜ ଘରେ ରଖନ୍ତି ବା କ୍ଷୀର ପିଇବାକୁ ଦିଅନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ମୁଁ ତ ଆପଣମାନଙ୍କୁ ମେଷରୁ ନେଇକି ମୀନ ଯାଏଁ ସବୁ ରାଶିର ବ୍ୟକ୍ତିମାନେ କେଉଁ କେଉଁ ଜୀବଜନ୍ତୁମାନଙ୍କୁ ରଖିବା ଦ୍ୱାରା ତାଙ୍କର ଭାଗ୍ୟରେ ଉନ୍ନତି ହେଇଥାଏ, ଶୁଭ ଫଳ ମିଳିଥାଏ, ସେ ବିଷୟରେ କହିଲି। ଆଶା କରୁଛି କି ମୁଁ ଯାହା କହିଲି ଆଜି ଆପଣମାନେ ଠିକରେ ବୁଝିପାରିଥିବେ ଆଉ ସେ ଅନୁସାରେ କାମ ମଧ୍ୟ କରିବେ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପରେ କହିବାକୁ ଚାହିଁବି କି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।